ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ପବିତ୍ର ରାମନବମୀ। ଏନେଇ ଚଳଚଞ୍ଚଳ ସମସ୍ତ ରାମ ମନ୍ଦିର। ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରରେ ଲାଗିଛି ଭକ୍ତଙ୍କ ଗହଳି। ପ୍ରଭୁ ରାମଙ୍କର ଜନ୍ମୋତ୍ସବ ପାଇଁ ଆଜି ପାଳନ କରାଯାଉଛି ରାମନବମୀ। ସକାଳ 5ଟାରୁ ମଙ୍ଗଳ ଆଳତୀ, 7ଟାରେ ଶୃଙ୍ଗାର ଆଳତୀ, 9:30ରେ ରାମଚରିତ ମାନସ ସହ ନବାନ୍ନ ପାରାୟଣ ଓ 10:30ରେ ହୋମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଉ ଅପରାହ୍ନ 12ଟାରେ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ଆରତୀ ଓ ପୁଷ୍ପାଞ୍ଜଳି ହେବା ପରେ ଦିନ 1:30ରେ ପହୁଡ଼ ପଡ଼ିବ। ଏହି ପହୁଡ଼ ଅପରାହ୍ନ 4ଟାରେ ଖୋଲାଯିବା ପରେ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ସନ୍ଧ୍ୟା 7ଟାରେ ପୁଣି ଶୃଙ୍ଗାର ଆଳତୀ କରାଯିବା ପରେ ରାତି 10:30ରେ ପ୍ରଭୁ ନିଦ୍ରା ବିଜେ କରିବେ। ତେଣୁ ଆଜି ସକାଳୁ ସକାଳୁ ରାମ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସେପଟେ କୌଣସି ଅପ୍ରୀତିକର ପରିସ୍ଥିତିକୁ ରୋକିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ସିସିଟିଭି କ୍ୟାମେରା ମାଧ୍ୟମରେ ନଜର ରଖାଯାଇଛି।
5ଟାରେ ମନ୍ଦିର ପହଡ଼ ଖୋଲିଲା। 5:30 ସମୟରେ ମଙ୍ଗଳ ଆଳତୀ ଦର୍ଶନ ଭକ୍ତମାନେ କରୁଛନ୍ତି। 7ଟା ସମୟରେ ଶୃଙ୍ଗାର ଆଳତୀ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ବର୍ତ୍ତମାନ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ କାର୍ଯ୍ୟକ୍ରମର ଆଜି ପୂର୍ଣ୍ଣାହୁତି ଏଇନା ବର୍ତ୍ତମାନ ଚାଲିଛି।
ଠାକୁରଙ୍କୁ ତ ଦର୍ଶନ କରିବାକୁ ବେଶୀ ସମୟ ଦେଉନାହାନ୍ତି, ଯେତିକି ସମୟ ଦେଉଛନ୍ତି ସମସ୍ତଙ୍କୁ।
କେମିତିଆ ବ୍ୟବସ୍ଥା ଥିଲା ଆପଣ ଦର୍ଶନ କରିବା ପାଇଁ?
ଭଲ ଥିଲା।
କ'ଣ କେମିତି ବ୍ୟବସ୍ଥା
ଭଲ ଥିଲା। ଲାଇନ୍ ଆସିଲେ ଯେମିତି ଜେଣ୍ଟସ୍ ଲାଇନ୍ ଅଲଗା, ଲେଡ଼ିଜ୍ ଲାଇନ୍ ଅଲଗା, ଠିକ୍ ଥିଲା, ବହୁତ ଭଲ ଥିଲା ଲାଇନ୍।
ସମସ୍ତେ ସର୍ବକୁଶଳରେ ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ଏତିକି ମାତ୍ର ମୁଁ କାହାକୁ ଆସେ। ମୁଁ ନିଜ ପାଇଁ କିଛି ମାଗେନି କି କାହା ପାଇଁ କିଛି ମାଗେନି।
ଭାବରେ ଲାଇନ୍ ହୋଇଥିଲା, ତାପରେ ପାଗ ବି ଆଜି ଥଣ୍ଡା ଥିଲା। ଆସିକି ପହଞ୍ଚିଲୁ, କିନ୍ତୁ ଠାକୁରଙ୍କର ଭଲ କି ଦର୍ଶନ ହେଇପାରିଲାନି, କିନ୍ତୁ ଯେତିକି ବି କଲୁ ଖୁସିର ସହିତ କଲୁ। ତାପରେ ପରିବାର ସୁଖ ଖୁସି ପାଇଁ, ପିଲାମାନଙ୍କ ମଙ୍ଗଳ ପାଇଁ ଏଇଆ ଭଗବାନଙ୍କୁ ମାଗିଲୁ। ଆଉ
ସେପଟେ ପବିତ୍ର ରାମନବମୀ ଅବସରରେ ଚଳଚଞ୍ଚଳ ଭଦ୍ରକ ସହର। ପ୍ରଭୁ ରାମଚନ୍ଦ୍ରଙ୍କ ପୂଜାର୍ଚ୍ଚନା ପାଇଁ ଲାଗିଛି ଭକ୍ତଙ୍କ ଗହଳି। ଆଜି ଭଦ୍ରକରେ ବିଶାଳ ସଂକୀର୍ତ୍ତନ ଶୋଭାଯାତ୍ରାର କାର୍ଯ୍ୟକ୍ରମ ରହିଛି। ପରିସ୍ଥିତିକୁ ନଜରରେ ରଖି 144 ଧାରାକୁ କୋହଳ କରିଛି ପ୍ରଶାସନ। ଅପରାହ୍ନ 12ଟାରୁ ରାତି 10ଟା ପର୍ଯ୍ୟନ୍ତ କୋହଳ ରହିବ 144 ଧାରା। ସେପଟେ ହିଂସା ସ୍ଥିତି ଉପରେ ନିୟନ୍ତ୍ରଣ ଆଣିବାକୁ ଆଗୁଆ ସଜାଗ ହୋଇଛି ଜିଲ୍ଲା ପ୍ରଶାସନ। ଶନିବାରଠାରୁ ଜିଲ୍ଲାରେ 48 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ସୋସିଆଲ ମିଡିଆରେ ଯେଭଳି କୌଣସି ପ୍ରକାର ଅପଲୋଡ କିମ୍ବା କୌଣସି ଆକ୍ଷେପମୂଳକ ପୋଷ୍ଟ ହୋଇ ନ ପାରିବ, ସେଥିପ୍ରତି ସଜାଗ ରହିଛି। ଏଭଳି ସତର୍କତାମୂଳକ ପଦକ୍ଷେପ ନେଇଛି ପ୍ରଶାସନ। ଜିଲ୍ଲାରେ ଶାନ୍ତି ଓ ସଦ୍ଭାବନା ବଜାୟ ରଖି ହିନ୍ଦୁଙ୍କ ପବିତ୍ର ପର୍ବ ରାମନବମୀ ପାଳନ ନେଇ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବିଶେଷ କାର୍ଯ୍ୟକ୍ରମ ରହିଛି, ଯୋଉଟାକି ସବୁଠାରୁ ଆକର୍ଷଣୀୟ କାର୍ଯ୍ୟକ୍ରମ ନଗର ସଂକୀର୍ତ୍ତନ କାର୍ଯ୍ୟକ୍ରମ। ଏଥିସହିତ ଆଜି ଯଜ୍ଞର ପୂର୍ଣ୍ଣାହୁତି ମଧ୍ୟ ଅଛି। ଆଜି ନଗର ସଂକୀର୍ତ୍ତନ ଦିନ 3 ଘଟିକା ସମୟରେ ନେହେରୁ ଷ୍ଟାଡିୟମରୁ ବାହାରିବ। ସେଠି ଆମ ଭଦ୍ରକ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ଗାଁରୁ ହଜାର ହଜାର ସଂଖ୍ୟାରେ ରାମ ଭକ୍ତମାନେ ଯୋଗ ଦେବେ। ତା ସହିତ ଭଦ୍ରକରୁ ବିଭିନ୍ନ ସ୍ଥାନରୁ 50ରୁ ଉର୍ଦ୍ଧ୍ୱ ମେଢ଼ ମଧ୍ୟ ଏଥିରେ ସାମିଲ ହେବେ। ତତ୍ସହିତ ଏହି କାର୍ଯ୍ୟକ୍ରମକୁ ସୁନ୍ଦର କରିବା ପାଇଁ ବହୁତ ଗୁଡ଼ାଏ ଅଞ୍ଚଳରୁ ବିଭିନ୍ନ ପ୍ରକାର ବାଦ୍ୟ ବ୍ୟବସ୍ଥା କରାଯାଇଛି, ନୃତ୍ୟ ବ୍ୟବସ୍ଥା କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ରାଜେନ୍ଦ୍ର ପ୍ରସାଦ ଜେନା। ରାଜେନ୍ଦ୍ର, ପବିତ୍ର ରାମନବମୀ ଅବସରରେ ଗୋଟେ ପ୍ରକାର ଭଦ୍ରକ ସହର ଚଳଚଞ୍ଚଳ ହୋଇଉଠିଛି ଏବଂ କୁହାଯାଉଛି କି ରାତି 12ଟାରୁ ମଧ୍ୟ 10ଟା ପର୍ଯ୍ୟନ୍ତ, ଦିନ 12ଟାରୁ ରାତି 10ଟା ପର୍ଯ୍ୟନ୍ତ ସେ 44 ଧାରାକୁ ମଧ୍ୟ କୋହଳ କରାଯାଇଛି। ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି, ମାହୋଲ କିଭଳି ରହିଛି, କେତେବେଳେ ନଗର ସଂକୀର୍ତ୍ତନ କରାଯିବାର, ବିଶାଳ ସଂକୀର୍ତ୍ତନ ଶୋଭାଯାତ୍ରା କରାଯିବାର କାର୍ଯ୍ୟକ୍ରମ ରହିଛି?
ପୂର୍ବ ସୂଚନା ଅନୁଯାୟୀ ଆଜି ଭଦ୍ରକ ସହରରେ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଆଜି ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଦିନ 3ଟାରୁ ବାହାରିବ। ଏଇ ଯୋଉ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ସ୍ଥାନୀୟ ନେହେରୁ ଷ୍ଟାଡିୟମରୁ ବାହାରି ସହରର ବିଭିନ୍ନ ସ୍ଥାନରେ ପରିଭ୍ରମଣ କରିବ ଏବଂ ଏହି ରାଲି 3ଟାରୁ ରାତି 12ଟା ପର୍ଯ୍ୟନ୍ତ ପ୍ରାୟ ଚାଲିବ ବୋଲି ଯାହା ଜଣାପଡୁଛି। ଏଥିନେଇ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ବିଶେଷ କରି ଇଣ୍ଟରନେଟ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଛି, 48 ଘଣ୍ଟା ପାଇଁ ବନ୍ଦ କରାଯାଇଛି। ସେହିପରି ଯୋଉ ଭଦ୍ରକ ସହରରେ ଯୋଉ କର୍ଫ୍ୟୁ ସରି ଯୋଉ 144 ଧାରା ଜାରି କରାଯାଇଥିଲା, ତାହାକୁ ମଧ୍ୟ ଦୀର୍ଘ 12 ଘଣ୍ଟା ପର୍ଯ୍ୟନ୍ତ କୋହଳ କରିଦିଆଯାଇଛି। ଯଦି ଏଥିନେଇ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଯାହା ଆମେ ସୂଚନା ଅଛି, ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ 50 ପ୍ଲାଟୁନ ପୁଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି ଏବଂ 100ରୁ ଉର୍ଦ୍ଧ୍ୱ ପୁଲିସ ଅଫିସର ମଧ୍ୟ ନିୟୋଜିତ କରାଯାଇଛି ଏବଂ ସିଆରପିଏଫ କମ୍ପାନୀ ମଧ୍ୟ ଏଠି ନିୟୋଜିତ ମଧ୍ୟ କରାଯାଇଛି। ଏଥିନେଇ ବିଭିନ୍ନ ପ୍ରକାର ପଦକ୍ଷେପମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି।
ସେହିପରି ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଆଜି ଦିନ 3ଟାରୁ ପ୍ରାୟ ରାଲି ବାହାରିବ ସ୍ଥାନୀୟ ନେହେରୁ ଷ୍ଟାଡିୟମରୁ ଏବଂ ଏହି ରାଲି ବାହାରି କଚେରୀ ସହର ବଜାର ପ୍ରବେଶ କରିବ। ପରବର୍ତ୍ତୀ ଅବସ୍ଥାରେ ନୂଆ ବଜାର, ଚନ୍ଦନ ବଜାର, ପୁରୁଣା ବଜାର ଏବଂ ହଳଦୀ ବାଇପାସ୍ ଆଦି ମଧ୍ୟ ପରିଭ୍ରମଣ କରିବ। କରି ଶୋଭାଯାତ୍ରା ବାହାରି ପ୍ରାୟ 12ଟା ପରେ ଏ ଶୋଭାଯାତ୍ରା ସରିବ ବୋଲି ଯାହା ଅନୁମାନ କରାଯାଇଛି। ଏଥିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯୋଉ ମେଢ ବାହାରିବ, ଯୋଉ ଶ୍ରୀରାମ ଏବଂ ହନୁମାନଙ୍କର ପ୍ରତିମୂର୍ତ୍ତି ମେଢ ମଧ୍ୟ ବାହାରିବ ବୋଲି ଯାହା ଜଣାପଡୁଛି। ସେହିପରି ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଶ୍ରୀରାମ ଭକ୍ତମାନେ ଏହି ସମାବେଶରେ ଯୋଗ ଦେବେ ବୋଲି ମଧ୍ୟ ଆକଳନ କରାଯାଇଛି। ଆଜି ସକାଳୁ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଯୋଉ ଗାନ୍ଧୀ ପଡ଼ିଆରେ ଯୋଉ ସ୍ଥାପନ ହେଇଥିବା ଶ୍ରୀରାମଚନ୍ଦ୍ର ଏବଂ ହନୁମାନଙ୍କର ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ଏଥିନେଇ ଭକ୍ତମାନେ ମଧ୍ୟ ଦର୍ଶନ କରିଥିଲେ। ବର୍ତ୍ତମାନ ଆସ୍ତେ ଆସ୍ତେ ଭଦ୍ରକ ସହର ଗୋଟେ ପରିବେଶ ସୃଷ୍ଟି ହେଇଛି, ଧର୍ମୀୟ ଭାବନା ପରିବେଶ ସୃଷ୍ଟି ହେଇଛି। ବିଭିନ୍ନ ସ୍ଥାନରେ ମଧ୍ୟ ପତାକା ମରାଯାଇଛି ଏବଂ ଲୋକମାନଙ୍କ ମନରେ ଯୋଉ
ନିହାତି ଭାବରେ ରାଜେନ୍ଦ୍ର, ଗୋଟେ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଯେଉଁଭଳି ଭାବରେ ପୂର୍ବରୁ ଗୋଟେ ହିଂସା ଦେଖିବାକୁ ମିଳିଥିଲା ଭଦ୍ରକରେ, ଯାହାଫଳରେ 144 ଧାରା ବଳବତ୍ତର ରହିଥିଲା ଏବଂ ଆଜି ସେଥିରେ କିଛି କୋହଳ କରାଯାଇଛି ଏବଂ 10 ଘଣ୍ଟା ପର୍ଯ୍ୟନ୍ତ 144 ଧାରାକୁ କୋହଳ କରାଯାଇଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ନିଶ୍ଚିତ ଭାବରେ ଆମେ କହିବା ଯେ ବିଗତ ଦିନରେ ଯୋଉ ଘଟିଯାଇଥିବା ଅଘଟଣକୁ ନେଇ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯୋଉ 144 ଧାରା ଗତ ଶନିବାର ଠାରୁ ଆରମ୍ଭ ହୋଇଥିଲା ଏବଂ ତାହାକୁ ଆଜି କୋହଳ କରାଯାଇଛି, କାରଣ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶୋଭାଯାତ୍ରା ବାହାରିବ ଏବଂ ବାହାରିବ, ସେଥିନେଇ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଏବଂ ପ୍ରଶାସନ ପକ୍ଷରୁ 144 ଧାରାକୁ କୋହଳ କରାଯାଇଛି ଏବଂ ସେହିପରି ଇଣ୍ଟରନେଟ ସେବାକୁ ମଧ୍ୟ ଫେଲ କରିଦିଆଯାଇଛି, କାରଣ କୌଣସି ଯେମିତି ଅତିରିକ୍ତ ଫୋର୍ସ ନ ହୁଏ।
ନିହାତି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ରାଜେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ।